ନିର୍ବାଚନ ଘୋଷଣାରୁ ଆରମ୍ଭ କରି ଯିଏ ବିବାଦରେ ଥିଲେ ଚନ୍ଦ୍ରାଣୀ ମୁର୍ମୁ। ଦିନ ଥିଲା ସେ ସରକାର ଚାକିରି ପାଇଁ ପରୀକ୍ଷା ଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ବନିଗଲେ ସରକାରର ଏକ ଅଂଶ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରାଣୀ ମୁର୍ମୁଙ୍କର କାହାଣୀ। ତେବେ ଲୋକସଭାକୁ ଯାଇଛନ୍ତି ଓଡ଼ିଶାର ସବୁଠୁ କନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଏବେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଚନ୍ଦ୍ରାଣୀ ମୁର୍ମୁ 2019 ଲୋକସଭା ନିର୍ବାଚନ ପୂର୍ବରୁ ଜଣେ ସାଧାରଣ ଝିଅ ଭଳି ଥିଲେ। ଚନ୍ଦ୍ରାଣୀ ମୁର୍ମୁଙ୍କ ଇଞ୍ଜିନିୟରିଂ ସରିବା ପରେ ସେ ଚାକିରି ପାଇଁ ପରୀକ୍ଷା ଦେଉଥିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କ ଭବିଷ୍ୟତର ଦିଗ ବଦଳିଗଲା। ତେବେ ଚନ୍ଦ୍ରାଣୀ ମୁର୍ମୁଙ୍କୁ 25 ବର୍ଷ ହୋଇଥିବା ବେଳେ ସେ କେଉଁଝର ଲୋକସଭା ଆସନ ଜିତି ସାଂସଦରେ ପହଞ୍ଚିଥିଲେ। ଚନ୍ଦ୍ରାଣୀ ମୁର୍ମୁଙ୍କ କହିବା ଅନୁସାରେ ସେ ରାଜନୀତିକୁ ଅଚାନକ ଚାଲି ଆସିଲେ। ସେ ପଢ଼ା ସମୟରେ କେବେ ଭାବିନଥିଲେ ରାଜନୀତିକୁ ଆସିବେ ବୋଲି। କେଉଁଝର ଲୋକସଭା ଆସନ ପାଇଁ ଏକ ପଢ଼ାଲେଖା ପ୍ରାର୍ଥୀ ଖୋଜୁଥିଲେ, ହୁଏତ ମୁଁ ତାଙ୍କୁ ଉପଯୁକ୍ତ ହୋଇଥିବାରୁ ସେ ମୋତେ ବାଛିଲେ। ତେବେ ସେ ମେଡିକାଲ ଇଞ୍ଜିନିୟରିଂରେ ବି ବିଟେକ୍ କରୁଥିଲେ ଓ ବିଟେକ୍ ସରିବା ପରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ। ମଝିରେ ମଝିରେ ପରୀକ୍ଷା ମଧ୍ୟ ଦେଉଥିଲେ। ଚନ୍ଦ୍ରାଣୀ ମୁର୍ମୁ ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ୁଥିଲେ ଓ ସଫଳତା ମଧ୍ୟ ପାଇଲେ। ଏହି ସଫଳତା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ବାହାଦୁରୀ ଦେଇଛନ୍ତି। ତେବେ ଚନ୍ଦ୍ରାଣୀ ମୁର୍ମୁ କହିଲେ, ମୁଁ ସବୁଠୁ କନିଷ୍ଠ ଯୁବ ସାଂସଦ ହୋଇଥିବାରୁ ବହୁତ ଖୁସି ଅଛି ଓ ଗର୍ବ ମଧ୍ୟ ଅନୁଭବ କରୁଛି। ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିବାରୁ ସମ୍ପୂର୍ଣ୍ଣ ବାହାଦୁରୀ ତାଙ୍କୁ ଦେବାକୁ ଚାହୁଁଛି। ଏହା ସହିତ ରାଜନୀତିକୁ ତାଙ୍କୁ ଆଣିଥିବା ସନାତନ ମହାକୁଡ଼ଙ୍କୁ ମଧ୍ୟ ସେ ଶ୍ରେୟ ଦେଇଥିଲେ। ତେବେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନେଇ ଇଏ ଥିଲା ଏକ ଛୋଟ କାହାଣୀ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।